ଐତିହାସିକ, ସ୍ୱର୍ଣ୍ଣିମ, ସ୍ମରଣୀୟ। ଇସ୍ରାଏଲରେ ମୋଦି, ସାରା ଦୁନିଆର ନଜର, ହଲଚଲ ବିଶ୍ୱ କୂଟନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍, ଇସ୍ରାଏଲ ପିଏମ୍ ହୁଅନ୍ତୁ ଅବା ଫ୍ରାନ୍ସ ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ଦାଜ ସବୁବେଳେ ଅଲଗା। ସମସ୍ତେ ହାତ ମିଶାଇ ସ୍ୱାଗତ କରନ୍ତି, କିନ୍ତୁ ମୋଦି ହାତ ବି ମିଶାନ୍ତି ଆଉ ଆଲିଙ୍ଗନ ବି କରନ୍ତି। ଏହି ଆତ୍ମୀୟତା ଭରା ଆଲିଙ୍ଗନ ଏବେ ବନିଛି ମୋଦି ହଗ୍। ଆଉ ଇସ୍ରାଏଲ ସଂସଦରେ ମୋଦିଙ୍କ ଏହି ନିଆରା ଅଭିବାଦନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ମାଟିରେ ପାଦ ରଖିଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ, ଇସ୍ରାଏଲ ସଂସଦର ଅଭିଭାଷଣ ରଖିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମୋଦି। ଇସ୍ରାଏଲ ସଂସଦ କନେସେଟ୍ରେ ପହଞ୍ଚିବା ପରେ ସବୁ ସାଂସଦ ଛିଡ଼ା ହୋଇ କରତାଳିରେ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ କମ୍ପିଥିଲା ପୁରା ପାର୍ଲାମେଣ୍ଟ। ଏମିତିକି ଇସ୍ରାଏଲର ସାଂସଦମାନେ ମୋଦିଙ୍କ ସହ ସେଲ୍ଫି ନେବାକୁ ଲମ୍ବା ସମୟ ଧରି ଅପେକ୍ଷା ବି କରିଥିଲେ। ଏହି ଅବସରରେ ମୋଦିଙ୍କୁ ନିଜ ବନ୍ଧୁ, ନିଜ ପରିବାର ସଦସ୍ୟ କହି ସମ୍ବୋଧିତ କରି ଭାବବିହ୍ବଳ ହୋଇପଡ଼ିଥିଲେ ନେତାନ୍ୟାହୁ।
A brother. Personal embrace is something special. It's called the Modi hug. It's well known around the world. And when you hug someone closely, truly, you know it's not an act, it's a real thing. I want to return the hug here too from every single one of the Knesset members. And it's not only an indication of the personal relations, of the personal friendship between us, but it really reflects the warmth of the tie between our two peoples.
9 ବର୍ଷ ପରେ ପିଏମ୍ ମୋଦି ଗତକାଲି ଇସ୍ରାଏଲ ମାଟିରେ ପହଞ୍ଚି ବିମାନରୁ ନ ଓହ୍ଲାଉଣୁ ଏୟାରପୋର୍ଟକୁ ଆସିଯାଇଥିଲେ ନେତାନ୍ୟାହୁ। ରାଷ୍ଟ୍ରମୁଖ୍ୟ ଭାବେ ନୁହେଁ, ବରଂ ପରମ ବନ୍ଧୁ। ସେଥିପାଇଁ ପ୍ରୋଟୋକଲ ଭାଙ୍ଗି ପୁରୁଣା ଅନ୍ଦାଜରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ରେଡ୍ କାର୍ପେଟ୍ ବିଛାଯାଇଥିଲା ଆଉ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲିଙ୍ଗନର ପର୍ବ ବି ଚାଲିଥିଲା। ଏହି ସମୟରେ ମୋଦିଙ୍କ ଗେରୁଆ ରଙ୍ଗର ପକେଟ୍ ସ୍କୋୟାର ଉପରେ ନଜର ପଡ଼ିଥିଲା ନେତାନ୍ୟାହୁଙ୍କ। ସ୍ତ୍ରୀ ସାରା ବି ଗେରୁଆ ରଙ୍ଗର ସୁଟ୍ ପିନ୍ଧିଥିଲେ। ବାସ୍, ଦୁଇ ବନ୍ଧୁଙ୍କ ମଧ୍ୟରେ କିଛି ହାଲୁକା ମୁହୂର୍ତ୍ତ ବିତିଥିଲା। ଉଭୟ ପିଏମ୍ ମଜାଳିଆ ଢଙ୍ଗରେ ଗେରୁଆ ରଙ୍ଗକୁ ନେଇ ଆଲୋଚନା ବି କରିଥିଲେ। ଆଉ ଗତକାଲି ରାତିରେ ପ୍ରାଇଭେଟ୍ ଡିନର ବେଳେ ମୋଦିଙ୍କୁ ସରପ୍ରାଇଜ୍ ଦେଇ ପୁରା ଭାରତୀୟ ପରିଧାନରେ ସାମ୍ନାକୁ ଆସିଥିଲେ ନେତାନ୍ୟାହୁ। ପିନ୍ଧିଥିଲେ ହ୍ୱାଇଟ୍ ସାର୍ଟ, ବ୍ଲୁ ପ୍ୟାଣ୍ଟକୁ ମୋଦିଙ୍କ ଅତି ଫେଭରେଟ୍ ବନ୍ଦଗଲା ହାଫ୍ ଜ୍ୟାକେଟ୍। ଆଉ ଏହାର ଫଟୋକୁ ହିନ୍ଦୀ ଲେଖା ସହ ଏକ୍ସରେ ପୋଷ୍ଟ ବି କରିଥିଲେ।
Terror anywhere threatens peace everywhere. That is why India supports all efforts that contribute to durable peace and regional stability.
To get deeply our great relationship between our countries. You will see today all the ministers that are coming today to sign agreements between Israel and with India to get more deeply the relation about agriculture, AI, cybersecurity, about a lot of things and issue about defense, and a lot of things that we can share together because we are best friends.
ମୋଦିଙ୍କ ଏହି ହଗ୍ ଡିପ୍ଲୋମେସି ବଦଳାଇ ଦିଏ ଭାରତ ସହ ସାମ୍ନା ଦେଶର ସମ୍ପର୍କ, ବିଗୁଡ଼ୁଥିବା ସ୍ଥିତିକୁ ସୁଧାରି ଦିଏ, କହିବାକୁ ଗଲେ ମନ ପରିବର୍ତ୍ତନ କରିଦିଏ। ଗଲା ଦଶନ୍ଧି ଭିତରେ ଏମିତି ଅନେକ ଏସୀୟ, ୟୁରୋପୀୟ ଏବଂ ମଧ୍ୟପ୍ରାଚ୍ୟ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିଛି, ମଜବୁତ ହେଇଛି। ଏହାର ବଳିଷ୍ଠ ଉଦାହରଣ ଇସ୍ରାଏଲ। ଏବେ ଭାରତ ଓ ଇସ୍ରାଏଲ କେବଳ ବ୍ୟବସାୟିକ ବନ୍ଧୁ ନୁହେଁ, ବିଚାର, ନିଷ୍ପତ୍ତି ଏବଂ ନିରୂପଣରେ ବି ଏକ ପରସ୍ପର ଉପରେ ନିର୍ଭରଶୀଳ। କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁର ଯାଏଁ ସବୁବେଳେ ଇସ୍ରାଏଲ ଭାରତର ସଚ୍ଚା ବନ୍ଧୁ ଭାବେ ନିଜକୁ ପ୍ରମାଣିତ କରିଛି। Bureau report, OTV.